ଚଳିତ ବର୍ଷ ପ୍ରକାଶ ପାଇଛି CBSE ଫଳାଫଳ ଏବଂ ଆମେ ରହିଛୁ ସେକ୍ଟର 14 ଯେଉଁ DPS school ପରିସର ରହିଛୁ ଏବଂ ଆପଣଙ୍କୁ ଟିକେ ଭିଜୁଆଲ୍ ଦେଖାଇବା ଚାହିଁବି। ଯେଉଁ ଯଦି କହିବା ଗୋଟେ ପ୍ରକାର ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଭଲ ମାର୍କ ରଖିଛନ୍ତି ଛାତ୍ରଛାତ୍ରୀ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ପ୍ରଥମତଃ କେତେ ଆପଣଙ୍କର ରହିଛି ମାର୍କ, କ'ଣ କେମିତି କ'ଣ ରହିଥିଲା?
99.8% ରହିଛି ମୋର।
99 ଯେଉଁ କହୁଛନ୍ତି ଆପଣ, କେତେ କେମିତି ଥିଲା? ଆପଣ ଦେଖନ୍ତୁ, ପ୍ରିପାରେସନ୍ କେମିତି ଥିଲା, କେତେ ପରିଶ୍ରମ କରୁଥିଲେ?
ସେମିତି ତ ଏକ୍ଜାମ୍ର ଯେଉଁ ଗ୍ୟାପ୍ ଡେଜ୍ରେ ତ ପୁରା ଦିନ ହିଁ ପଢ଼ିବାରେ ହିଁ ମୋର ଟାଇମ୍ ଯାଉଥିଲା।
ପରୀକ୍ଷା ଫଳ ପ୍ରକାଶ ପାଇଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
क्या बोलना चाहेंगे? पूरा अभी रिजल्ट निकला है, कैसे फील हो रहा है? आप कितना परसेंट रखे हैं?
मैं 96 रखा हूँ। मुझे अच्छा तो लग रहा है, मगर और 1-2% आता तो और ज़्यादा अच्छा लगता और वैसे ही मतलब चलेगा।
ଆପଣ କେତେ ପରସେଣ୍ଟ ମଧ୍ୟ ରଖିଛନ୍ତି ଏବଂ ଆଗକୁ କ'ଣ ମଧ୍ୟ ଆଶା ରଖିଛନ୍ତି, କ'ଣ କ'ଣ କରିବା ପାଇଁ?
ମୋର 98% ଆସିଛି। ଆଗକୁ ଏବେ ନିଟ୍ ପ୍ରିପାରେସନ୍ କରିକି ଗୋଟେ ଭଲ ଡକ୍ଟର ହେଇକି ସମାଜକୁ ଆଉ ଟିକେ ସେବା କରିବାର ମୋ ଆଶା ଅଛି ଆଉ।
देखिए, रिजल्ट आज निकल गया, कुछ उम्मीद था आज निकलेगा बोल के? जब आप एग्जाम दे रहे थे बहुत नर्वस था, क्योंकि देखा जाए तो ये पहला बोर्ड एग्जाम है, आप लोग अच्छा रिजल्ट किए।
नहीं, मतलब रिजल्ट तो बोल सब रूमर्स था कि 20 अप्रैल को निकलेगा, then फिर कल से बढ़ा कि 14th को निकलेगा, then आज 15th, मोस्ट प्रोबेबली वही आज तो निकलने वाला था। इतना सरप्राइजिंग नहीं था, बट मेरे रिजल्ट थोड़े सरप्राइजिंग थे because I expected some little more। तो ठीक ही है अभी।
कितना परसेंट आया?
98.4।
କ'ଣ କହିବାକୁ ଚାହିଁବେ, କେତେ ଖୁସି ଅଛନ୍ତି ଆପଣ, କେତେ ମାର୍କ ରହିଛି?
ମୋର 96% ରହିଛି। ମୁଁ ବହୁତ ଖୁସି ଅଛି ଆଉ ଟିଚର୍ସମାନଙ୍କର ବି ବହୁତ ସପୋର୍ଟ ରହିଥିଲା। ବହୁତ ଡାଉଟ୍ କ୍ଲିୟରିଂ, ତାପରେ କେଉଁ ବି ଟାଇମ୍ରେ ପଚାରିଲେ ଟିଚର୍ସ ମାନେ ବହୁତ ହି ଜଲ୍ଦି ରିପ୍ଲାଏ ବି କରୁଥିଲେ। କଲ୍ କଲେ ସବୁ ଡାଉଟ୍ କ୍ଲିୟର୍ ସାଙ୍ଗେ ସାଙ୍ଗେ କରୁଥିଲେ। ବହୁତ ସପୋର୍ଟ ରହିଛି ଟିଚର୍ସଙ୍କର, ପ୍ୟାରେଣ୍ଟସ୍ଙ୍କର ଆଉ ବହୁତ ଖୁସି ଲାଗୁଛି।
କ'ଣ କହିବେ, ଆଗକୁ ଆପଣ କ'ଣ ଲକ୍ଷ୍ୟ ନେଇକି ଆଗକୁ ବଢ଼ିବେ? କାରଣ ପ୍ରଥମ ସୋପାନ ଆପଣ ଯେହେତୁ ଅତିକ୍ରମ କରିଛନ୍ତି, କେତେ ପରସେଣ୍ଟ ରହିଛି?
ମୋର 95% ରହିଛି। ଆଗକୁ ମୁଁ ନିଟ୍ ପ୍ରିପାରେସନ୍ କରି ଗୋଟେ ଭଲ ଡକ୍ଟର ବନିବାକୁ ଚାହୁଁଛି।
ଆପଣ କ'ଣ କହିବାକୁ ଚାହିଁବେ, ପରିବାର ତରଫରୁ କିଭଳି ସମର୍ଥନ ମିଳୁଥିଲା ପରୀକ୍ଷା ପାଇଁ?
ଆଗରୁ ଯେତେବେଳେ ମୁଁ ପ୍ରିପାରେସନ୍ କରିଥିଲି, ସେତେବେଳେ ମୋତେ ଲାଗୁଥିଲା କି ହେବ ହେବନି, କେଜାଣେ କେତେ ଆସିବ। ତାପରେ ଯେତେବେଳେ ମୁଁ ଗ୍ୟାପ୍ ଡେଜ୍ରେ ମାମା କହୁଥିଲେ କି ପଢ଼େ, ଯେତେ ଆସିବ ଦେଖାଯିବ, କିଛି ଏମିତି ଟେନସନ୍ ନେବାର ନାହିଁ।
କେତେ ପରସେଣ୍ଟ ରଖିଛନ୍ତି?
99.2।
କେତେ ଆଶା ଥିଲା ନା କ'ଣ?
ନା, ମୋର କମ୍ ହିଁ ଆଶା ଥିଲା, ବଟ୍ ଏବେ ଯେତେବେଳେ ଆସିଲା, ଯେଉଁ ସବଜେକ୍ଟରେ ମୁଁ ଟିକେ ଭଲ ଆଶା କଲି, ସେଇଠି ହିଁ କଟିଗଲା।
ଆପଣ ପରୀକ୍ଷା ମଧ୍ୟ ଦେଇଥିଲେ, କେଉଁ ସବଜେକ୍ଟ ମଧ୍ୟ ଆମେ ଆଲୋଚନା କରିବା, କେଉଁ ସବଜେକ୍ଟ ଆପଣ ବହୁତ ହାର୍ଡ଼ ଥିଲା?
ସବଜେକ୍ଟ ତ ସେମିତି କିଛି ପର୍ଟିକୁଲାର ହାର୍ଡ଼ ନଥିଲା, କିନ୍ତୁ I think ମୋ ପାଇଁ ପର୍ସନାଲି ଓଡ଼ିଆ ଟିକେ ଡିଫିକଲ୍ଟ ରହେ। କିନ୍ତୁ ଆମ ଟିଚର୍ସ ମାନଙ୍କ ପାଇଁ, ସେ ଇଭେନ୍ ଯେତେବେଳେ କ୍ଲାସ୍ ହେଉନଥିଲା, ଗୋଟେ ଦିନ ଏକ୍ଜାମ୍ ଆଗରୁ ବି ବହୁତ ହେଲ୍ପ କରିଛନ୍ତି, ତ ସେଥିପାଇଁ ମୋର ଭଲ ଯାଇଛି।
କେତେ ପରସେଣ୍ଟ ରହିଛି ଆପଣ?
98.6।
क्या बोलना चाहेंगे? पूरा हम लोग बातचीत कर रहे थे, बहुत स्टूडेंट लोग बहुत अच्छे नंबर से आगे बढ़ी के, आपका कितना परसेंट रहा?
मेरा 97.2 रहा है और इसके पीछे मेरे टीचर्स ने भी बहुत हेल्प किया। वो मुझे एक्स्ट्रा क्वेश्चंस देते थे और रेफरेंस बुक भी मुझे बताते थे कि कौन सा करना चाहिए एंड उसकी वजह से मेरा अच्छा है।
आगे का क्या उम्मीद रखें, क्या लेंगे?
आगे मैं JEE के साथ जाने वाला हूँ।
କ'ଣ କହିବାକୁ ଚାହିଁବେ, କେତେ ଖୁସି ଅଛନ୍ତି, ରେଜଲ୍ଟ କେମିତି ରହିଥିଲା?
ମୁଁ ଖୁସି ଅଛି, କିନ୍ତୁ ମୁଁ ଭାବୁଛି ମୁଁ ବେଟର୍ କରିପାରିଥାନ୍ତି।
କେତେ ରହିଲା, କେତେ?
96.8।
ଆଚ୍ଛା, କେତେ ପରିଶ୍ରମ କରୁଥିଲେ ଆପଣମାନେ, ମାନେ ଦିନକୁ ନା କେମିତି ରହିଥିଲା ପ୍ରିପାରେସନ୍?
ସ୍କୁଲରେ ତ ବହୁତ ପଢ଼ଉଥିଲେ, ଭଲ ପଢ଼ଉଥିଲେ। ତାପରେ ଘରେ ଆହୁରି ଏକ୍ସଟ୍ରା 8 ଆୱାର୍ସ ଯାଏଁ ଷ୍ଟଡ଼ି କରୁଥିଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ମାନେ ଗୋଟେ ଯେହେତୁ ଭଲ ରେଜଲ୍ଟ ବି ଆପଣ ରଖିଛନ୍ତି, ଆଶା ମଧ୍ୟ ରଖିଛନ୍ତି, ଆଗକୁ କ'ଣ ରେଜଲ୍ଟ ରଖିବେ, ମାନେ କ'ଣ ଆଶା ରଖିଛନ୍ତି?
ମୁଁ JEE advance ପାଇଁ ପ୍ରିପେୟାର କରୁଛି।
ବିଲକୁଲ, ଆଉ ଟିକେ ଶେଷ ପ୍ରତିକ୍ରିୟା ନେଇଯିବା। କେତେ ପରସେଣ୍ଟ ଆପଣଙ୍କୁ ରହିଲା?
ମୋର 95.5।
ଖୁସି ଅଛନ୍ତି?
ନା, ଆଉ ଟିକେ ବେଟର୍ ଆସିଥାନ୍ତା।
ଦେଖନ୍ତୁ, ପ୍ରକାଶ ପାଇଯାଇଛି ଇଏ ରେଜଲ୍ଟ, ହେଲେ କେତେ ଆପଣ ମାନେ କେମିତି ପ୍ରିପାରେସନ୍ କେମିତି କରୁଥିଲେ? ଆମେ ମଧ୍ୟ କଥା ହେଉଥିଲୁ, ପରିଶ୍ରମ କରୁଥିଲେ ଆପଣ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, କେମିତି ଥିଲା
ମୁଁ ଦିନକୁ 5-6 ଘଣ୍ଟା ପଢ଼ୁଥିଲି ଆଉ ସବୁ ସବଜେକ୍ଟକୁ ମ୍ୟାନେଜ୍ କରି ପଢ଼ୁଥିଲି, କାହିଁକି କିଛି ସବଜେକ୍ଟ ବେଶୀ ଫୋକସ୍ ହେଇଗଲେ କିଛି ସବଜେକ୍ଟ କମିଯାଏ। ମୁଁ ସବୁ ମ୍ୟାନେଜ୍ କରୁଥିଲି, ବାଲାନ୍ସ କରୁଥିଲି।
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ଥିଲେ ଅନେକ ଛାତ୍ରଛାତ୍ରୀ, ତାଙ୍କର ପରୀକ୍ଷା ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଗୋଟେ ପଟେ ସେମାନେ ରେଜଲ୍ଟକୁ ନେଇକି ବେଶ ଆଶାବାଦୀ, ବେଶ ଖୁସି ମଧ୍ୟ ଅଛନ୍ତି। ଟିକେ ଆଉ ଟିକେ ଆଲୋଚନା ମଧ୍ୟ କରିବା ଯେ ରହିଛନ୍ତି ପ୍ରିନ୍ସିପାଲ ମ୍ୟାଡ଼ାମ୍ ରହିଛନ୍ତି। मैडम, क्या बोलना चाहेंगे? बच्चे लोग हम लोग रिस्पॉन्स कर रहे थे, रिएक्शन ले रहे थे, बहुत अच्छे। इस साल रिजल्ट को कैसे देख रहे हैं आप?
रिज़ल्ट अगर देख रहे हैं तो पिछले साल से जो हाईएस्ट में है, तो 1% का हम लोग ने और जो है अपना जो बार है उसको और आगे ले गए। पिछले साल में हमारे यहाँ 10th में 98.8% हाईएस्ट था, अभी जो है 99.8% है। और हमारे यहाँ सभी सब्जेक्ट्स में सब बच्चों ने 100 100 मार्क्स को लाके दिया है, तो रिज़ल्ट भी बहुत अच्छा है। And DPS is committed for quality education and holistic development, and we are keep on trying in achieving that, and every year we get another target, like this year now 99.8, so next year I don't know, we have to now target for 100%, so that is there.
ନିଶ୍ଚିତ ଭାବରେ ଯିଏ ଆମର ପ୍ରିନ୍ସିପାଲ ଯିଏ ରହିଥିଲେ, ତାଙ୍କର ମଧ୍ୟ ମତାମତ ନେଉଥିଲୁ। ଗୋଟେ ପ୍ରକାରରେ ପିଲାମାନଙ୍କର ଭଲ ଫଳାଫଳ ଯେଉଁ ରେଜଲ୍ଟକୁ ନେଇକି ସେ ମଧ୍ୟ ବେଶ ଖୁସି ଅଛନ୍ତି। କିନ୍ତୁ ଯଦି କହିବା, ଏଇ ସ୍କୁଲରେ ମଧ୍ୟ 99 ରଖିଛନ୍ତି, ଜଣେ ଛାତ୍ର ମଧ୍ୟ ରଖିଛନ୍ତି। ଆଗକୁ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବେ ଡିପିଏସ୍ ଭଲ ପ୍ରଦର୍ଶନ କରେ ଯେଉଁ ସିବିଏସ୍ଇକୁ ନେଇକି, ଆଗକୁ ମଧ୍ୟ ଏଭଳି ତାଙ୍କର ପିଲାମାନଙ୍କ ଅବଦାନ ବା ପିଲାମାନଙ୍କ ଯେଉଁମାନେ ମେଧାବୀ ଛାତ୍ର ସେମାନଙ୍କ ପ୍ରତି ବେଶ ଧ୍ୟାନ ମଧ୍ୟ ଦିଆଯାଉଛି। କିନ୍ତୁ ଗୋଟେ ପ୍ରକାର ଯେହେତୁ ଆଜି ପ୍ରକାଶ ପାଇଛି ସିବିଏସ୍ଇ ଫଳାଫଳ, ଅନେକ ଛାତ୍ରଛାତ୍ରୀ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ଆଗକୁ ମଧ୍ୟ ସେ ତାଙ୍କର ନିଜ ଲକ୍ଷ୍ୟ ପ୍ରତି ଆଗକୁ ମଧ୍ୟ ଅଧିକରୁ ଅଧିକ ପରିଶ୍ରମ କରିବେ ବୋଲି ଆଶାବାଦୀ ମଧ୍ୟ ରହିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।